ଆଜିର ରାତ୍ର ବୁଲେଟିନ୍ର ପ୍ରାୟୋଜକ ହେଉଛନ୍ତି ହିନ୍ଦ ଏଗ୍ରୋ ମେସିନାରିଜ୍ ଏବଂ କନ୍ଧମାଳ ପିଜା ହଟ୍। ଇଚ୍ଛାଶକ୍ତି ଆଗରେ ହାର ମାନି ଯାଉଛି ସମସ୍ୟା। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଅଧୀନସ୍ଥ କୋଟଗଡ଼ ବ୍ଲକ ଅନ୍ତର୍ଗତ ଶ୍ରୀରାମପୁର ଗ୍ରାମ ପଞ୍ଚାୟତଠାରେ। କନ୍ଧମାଳ ଜିଲ୍ଲା ଅଧୀନସ୍ଥ କୋଟଗଡ଼ ବ୍ଲକର ଶ୍ରୀରାମପୁର ଗ୍ରାମ ପଞ୍ଚାୟତ। ଆଜି ବି ଏହି ଗ୍ରାମ ପଞ୍ଚାୟତବାସୀଙ୍କ ପାଇଁ ଡିଜିଟାଲ ସେବା ସାତ ସପନ, ଯାହା ପାଇଁ ଏ ଅଞ୍ଚଳର ଛାତ୍ରଛାତ୍ରୀ ଅନଲାଇନ୍ ସେବା ପାଇବାରୁ ବଞ୍ଚିତ ହେଉଥିବା ଦେଖାଦେଇଛି। ଅନଲାଇନ୍ ଶିକ୍ଷା ପାଇବା ପାଇଁ ଏହି ଅଞ୍ଚଳର ଛାତ୍ରଛାତ୍ରୀ ପ୍ରାୟ 4 କିଲୋମିଟର ପାହାଡ଼ ଚଢ଼ି ଅତି ବିପଦ ସଂକୁଳ ଅବସ୍ଥାରେ ଅନଲାଇନ୍ ଶିକ୍ଷା ନେଉଥିବା ପ୍ରକାଶ କରିଛନ୍ତି।
ହେଉଛି ବିଜୟ ଉଠାଣ ସିଂ। ମୁଁ ଶ୍ରୀରାମପୁର ବାସିନ୍ଦା। ମୁଁ ସିଟି ଟ୍ରେନିଂ କରୁଛି, କିନ୍ତୁ ଅନଲାଇନ୍ ସୁବିଧା, ଇଣ୍ଟରନେଟ୍ର ସୁବିଧା ନାହିଁ। ତେଣୁ ମୁଁ 2 କିଲୋମିଟର, 3 କିଲୋମିଟର ପାହାଡ଼ ଚଢ଼ିକି ଆଉଛି। ମୁଁ ଗୋଟେ ପୁରା ହ୍ୟାଣ୍ଡିକ୍ୟାପ୍ ପିଲା। ମୁଁ ସାଧାରଣ ରାସ୍ତାରେ ମଧ୍ୟ ଚାଲିପାରୁନି, କିନ୍ତୁ ଅନଲାଇନ୍ କ୍ଲାସ୍ ବୋଲି ମୁଁ ପାହାଡ଼କୁ ଚାଲି ଆସୁଛି। କିନ୍ତୁ ସପ୍ତାହଟେ ଲାଗୁଛି ଗୋଟେ ଦିନ। ସାର୍, ଯେଉଁ ନୋଟ୍ସ ଯାକ ପଠାଉଛନ୍ତି, ସେଇଟା ମୁଁ ଗୋଟେ ସପ୍ତାହ ପରେ ହିଁ ଆସୁଛି। ଯେଉଁ ଡେଲି ଆସିବାକୁ ସୁବିଧା ହୋଇପାରୁନି, ମୁଁ ଚାଲିପାରୁନି। ଗୋଟେ ଦିନ ଆସିକି ହିଁ ମୁଁ ଯାଉଛି, ତାପରେ ସପ୍ତାହଟେ ପରେ ହିଁ ଆସୁଛି। ତେଣୁ ମୁଁ ସରକାରଙ୍କୁ ବିନୀତ ଅନୁରୋଧ କରୁଛି କି ଇଣ୍ଟରନେଟ୍ ସୁବିଧା ଆମ ଗାଁରେ ଯଦି ଦିଆଯିବ, ତାହେଲେ ସମସ୍ତ ଛାତ୍ରଛାତ୍ରୀ ଉପକୃତ ହେବେ ଆଉ ମୋ ଭଳିଆ ଡିଜାବିଲିଟି ପିଲାମାନେ ମଧ୍ୟ ଉପକୃତ ହେଇଥାନ୍ତେ। ତେଣୁ ମୁଁ ସରକାରଙ୍କୁ ବହୁତ ଭାବରେ ବିନୀତ ଅନୁରୋଧ କରୁଛି, ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ମ୍ୟାଡ଼ାମ୍ ବା କଲେକ୍ଟର ମ୍ୟାଡ଼ାମ୍ ବା ନବୀନ ପଟ୍ଟନାୟକ ସାର୍, ପ୍ଲିଜ୍ ଆମକୁ ହେଲ୍ପ କରନ୍ତୁ ଇଣ୍ଟରନେଟ୍ ପାଇଁ, ଯେମିତିକି ଆମେ ଆମର ଭବିଷ୍ୟତ ଯେମିତି ଉଜ୍ଜଳ ହେଇପାରିବ। ତେଣୁ ମୁଁ ବିନୀତ ଅନୁରୋଧ କରୁଛି।
ସାର୍, ମୋ ନାଁ ସୌଦାମିନୀ ବଳିୟାର ସିଂ। ମୁଁ ବେଲଗୁଣ୍ଠା ସାଇନ୍ସ କଲେଜରେ ପଢ଼ୁଛି। ଏବେ ମୋର +3 ସେକେଣ୍ଡ ଇୟର୍ ହେଲାଣି। ତ ଆମର ଏଇଟା ଅନଲାଇନ୍ ସୁବିଧା କିଛି ନାହିଁ। ତ ଆମେ ଅନଲାଇନ୍ କ୍ଲାସ୍ କରିବା ପାଇଁ ହେଲେ 3-4 କିଲୋମିଟର ଦେଇ ଗୋଟେ ପାହାଡ଼ ଉପରେ ଆସୁଛୁ। ପାହାଡ଼ରେ ଅନେକ ହିଂସ୍ର ଜନ୍ତୁ ଅଛନ୍ତି। ପ୍ୟାରେଣ୍ଟସ୍ ମାନେ ଘରେ ମନା କରୁଛନ୍ତି ପାହାଡ଼ ଏକୁଟିଆ ଯିବା ପାଇଁ। ତ ଆମ ପାଇଁ ଆମ ପ୍ୟାରେଣ୍ଟସ୍ ମାନେ କଷ୍ଟ କରି ପାହାଡ଼ ଉପରକୁ ଆସୁଛନ୍ତି। ସେଇଟା ଆମେ ଅନଲାଇନ୍ କ୍ଲାସ୍ କରୁଛୁ। ଖରା ହେଉଛି, କେତେ ଖରାରେ ଆସିକି ଆମେ ଅନଲାଇନ୍ କ୍ଲାସ୍ କରୁଛୁ। କଲାବେଳେ ହୁଏତ କାହାର ହଠାତ୍ ମୁଣ୍ଡ ବୁଲେଇ ପାରେ, କାହାକୁ କ'ଣ କାମୁଡ଼ି ପାରେ, ତା'ର ରିସ୍କ କିଏ ନେବେ? ସେଇଥିପାଇଁ ମା' ବାପା ସମସ୍ତେ, ସବୁ ପ୍ୟାରେଣ୍ଟସ୍ ଦାବି କରୁଛନ୍ତି କି ଅନଲାଇନ୍ ସୁବିଧା ଆମ ଗାଁରେ କରାଯାଉ, ଯେଉଁଟାକି ଇଣ୍ଟରନେଟ୍ 3G ହେଉ କି 4G ଚାଲିଲେ ଆମେ ଘରେ ବସିକି ଅନଲାଇନ୍ କ୍ଲାସ୍ କରିପାରିବୁ। ଏତିକି ହିଁ ଅନୁରୋଧ କରୁଛି ମୁଁ ସରକାରଙ୍କୁ।
ଏଟା ସପ୍ତାହକୁ କେତେ ଥର ଆସୁଛନ୍ତି ନା ଡେଲି ଏଠି କ୍ଲାସ୍?
ନାଇଁ ସାର୍, ସପ୍ତାହକୁ ତ ଆମେ ସବୁଦିନ ଚଢ଼ି ପାରିବୁନି। ଯେହେତୁ ଏତେ ଜଙ୍ଗଲ ନା, ପାହାଡ଼ ଉପରକୁ ଆମେ ଆସିପାରୁନୁ। ସେଥିପାଇଁ ଆମେ ସପ୍ତାହକୁ ମ୍ୟାକ୍ସିମମ୍ 2-3 ଦିନ ଆସିପାରୁଛୁ, ଆଉ ଅଧିକ ନାହିଁ।
ଆକ୍ଚୁଆଲି ଟାୱାର ତ ବହୁତ ଆଗରୁ ହେଇଛି, କିନ୍ତୁ ଟାୱାରରେ ଇଣ୍ଟରନେଟ୍ର ଫ୍ୟାସିଲିଟି ନାହିଁ। ଯେମିତି ଆମର ବିଏସ୍ଏନ୍ଏଲ୍ର ଗୋଟେ ହେଇଛି, ସେଠି 2G network ଆସୁଛି, ଯେଉଁଠିକି କେବଳ ଆମେ କଲ୍ କରି କଥାବାର୍ତ୍ତା ହେଉଛୁ, ଇଣ୍ଟରନେଟ୍ର ଫ୍ୟାସିଲିଟି ନାହିଁ। ଆଉ ଏ ପାଖାପାଖି ମଧ୍ୟ କୌଣସି ଇଣ୍ଟରନେଟ୍ର ବ୍ୟବସ୍ଥା ନାହିଁ। ୱାଇଫାଇ ଗୋଟେ ଚାଲିଥିଲା ପଞ୍ଚାୟତରେ, ସିଏ ବି ଗୋଟେ ମାସେ ଖଣ୍ଡେ ଚାଲିଲା, ତାପରେ କେମିତି କ'ଣ ସିଏ ବନ୍ଦ ହେଇଗଲା। ସରପଞ୍ଚ ବି ଇଣ୍ଟରେଷ୍ଟ ନେଉନାହାନ୍ତି, ଆମେ ବାରମ୍ବାର ଯାଇକି କହିଲୁଣି। ତ ବାଧ୍ୟ ହେଇକି ଆମେ ପିଲାଙ୍କୁ ତ ପଢ଼େଇବାକୁ ପଡ଼ିବ ଯେମିତି ବି। ଏଠୁ ତ ପାଖରେ ଇଣ୍ଟରନେଟ୍ ନାହିଁ, କୋଟଗଡ଼ ତ ପାଖାପାଖି ଗଲେ 35-40 କିଲୋମିଟର ଯିବାକୁ ପଡ଼ୁଛି, ଯେଉଁଟା ପସିବୁଲ୍ ନୁହଁ ପିଲାଙ୍କ ପାଇଁ। ତେଣୁ ଏଠି ଗୋଟେ 1.5 କି 2 କିଲୋମିଟର ପାହାଡ଼ ଚଢ଼ିବାକୁ ପଡ଼ୁଛି ଆଉ ପିଲାଙ୍କୁ ନେଇକି ଆସିବାକୁ ପଡ଼ୁଛି। ସେମାନଙ୍କୁ ଟିକେ ଗାଇଡ଼ କରିବାକୁ ପଡ଼ୁଛି। ସେମାନେ ତାଙ୍କର ପଢ଼ୁଛନ୍ତି, ଆମେ ବି ବେଳେବେଳେ ତାଙ୍କୁ ହେଲ୍ପ କରୁଛୁ। ଆଉ ସରକାରଙ୍କୁ ଗୋଟେ ରିକ୍ୱେଷ୍ଟ ରହିବ, ଯେହେତୁ ସେମାନେ ଅନଲାଇନ୍ କ୍ଲାସ୍ର ବ୍ୟବସ୍ଥା କରିଛନ୍ତି, ଯଦି ସ୍କୁଲ ପଏଣ୍ଟରେ ୱାଇଫାଇର ସୁବିଧା ଦିଅନ୍ତେ କିମ୍ବା ଗାଁ ଗୁଡ଼ାକରେ ଯଦି ଇଣ୍ଟରନେଟ୍ର ବ୍ୟବସ୍ଥା ଦିଅନ୍ତେ, ତାହେଲେ ପିଲା ପଢ଼ିବାରେ କୌଣସି ଅସୁବିଧା ହେଇନଥାନ୍ତା ଆଉ ପିଲା ବେଟର୍ ରେଜଲ୍ଟ ବି କରିଥାନ୍ତେ। ଯେମିତି ଏଠିର ପିଲା ଗୁଡ଼ାକ 80-85% ରେଜଲ୍ଟ ବି କରିଛନ୍ତି, ସେମାନଙ୍କୁ ଯଦି ସେଭଳିଆ ସୁବିଧା ମିଳେ ତ ନିଶ୍ଚୟ ସେମାନେ ଆହୁରି ଭଲ କରିବେ। ମୁଁ ଶ୍ରୀରାମପୁର ୟୁଜିଏଚ୍ଏସ୍ର ଆସିଷ୍ଟାଣ୍ଟ ଟିଚର୍। ମୁଁ ପିଲାଙ୍କୁ ନେଇକି ଆସିଥିଲି ସେଇଥିପାଇଁ, ଅନଲାଇନ୍ କ୍ଲାସ୍ ପାଇଁ।
ଆଜ୍ଞା, ମୋ ନାଁ ହେଉଛି ଅମଜଦ ବଳିୟାର ସିଂ। ମୁଁ ଶ୍ରୀରାମପୁର ଗ୍ରାମ ବାସିନ୍ଦା ଆଉ କୋଠଗଡ଼ ବ୍ଲକ ଏଇ ଗାଁ ଅଛି। ଆମେ ଆଜ୍ଞା ଏଇ ପାହାଡ଼କୁ ଚଢ଼ି ଯାଉଛୁ ଇଣ୍ଟରନେଟ୍ ଚଲେଇବା ପାଇଁ। ଅନଲାଇନ୍ କ୍ଲାସ୍ ଯେଉଁଟା ଏବେ ସରକାର କରିଛନ୍ତି, ୟୁଟ୍ୟୁବରେ ପଢ଼ିବେ ପିଲାମାନେ, ଶିଖିବେ, ତ ସେସବୁକୁ ଶିଖିବା ପାଇଁ ସେମାନେ ପାହାଡ଼ ଚଢ଼ୁଛନ୍ତି। କିନ୍ତୁ ସବୁଦିନ ଏଇଟା ଚଢ଼ିବା ସୁବିଧା ହେଇପାରୁନି ଆଜ୍ଞା, କାହିଁକିନା ଗୋଟେ 2 କିଲୋମିଟର ଦୂରକୁ ଚଢ଼ିବାର ପଡ଼ୁଛି ଉପରକୁ। ତ ପିଲାମାନେ ଏତେ ଦୂରକୁ ଚଢ଼ି ପାରିବେନି, କାହିଁକି ସବୁଦିନ ଚଢ଼ିଲେ ତାଙ୍କୁ ଟାୟାର୍ଡ଼ ଫିଲ୍ ହେବ, ଦେହ ଖରାପ ହେବ। ତ ଏଠି ପାଖାପାଖି ହସ୍ପିଟାଲର ଫେସିଲିଟି ବି ନାହିଁ। ତ ପିଲାମାନେ ସେସବୁ ସୁବିଧା କରିପାରିବେନି, ତ ସବୁଦିନ ଆସିପାରିବେନି ଏ ଜାଗାକୁ। ତ କେବେ କେମିତି ତାଙ୍କେ ଆସୁଛନ୍ତି ଆଉ ସେସବୁ ଡାଉନଲୋଡ଼୍ କରି ନେଇଯାଉଛନ୍ତି।
ଆଉ ସେମାନେ ଘରେ କେତେ ବସି ପାଠ ପଢ଼ୁଛନ୍ତି ଆଉ ଏଠି କେତେ ପଢ଼ୁଛନ୍ତି, ତ ଏମିତି ହେଉଛି ଆଜ୍ଞା। ଯଦି ଇଣ୍ଟରନେଟ୍ର ଫ୍ୟାସିଲିଟି କରିଦେଲେ ତ ସବୁଦିନ ପିଲାମାନେ ପଢ଼ିପାରିବେ ଆରାମରେ ଘରେ ରହିକି, ଆଉ ସେସବୁ ପ୍ରୋବ୍ଲେମ୍ରୁ ସେମାନେ ଦୂରରେ ରହିପାରିବେ। ଯେଉଁଟାକି ଜଙ୍ଗଲକୁ ଆସିଲେ ହିଂସ୍ର ଜନ୍ତୁ ଗୁଡ଼ା ଅଛନ୍ତି, ସାପ, ବିଛା କାମୁଡ଼ା, ଏସବୁ ଠାରୁ ସେମାନେ ଯେମିତି ଦୂରରେ ରହିପାରିବେ ଆଉ ସୁରକ୍ଷିତରେ ପାଠ ପଢ଼ିପାରିବେ ଆଉ ନିଜ ଭବିଷ୍ୟତକୁ ଉଜ୍ଜଳ କରିବେ। ତ ଆଜ୍ଞା, ମୋର ବି ସେମିତି, ମୋର ବି ଇଞ୍ଜିନିୟରିଂ ପିଲା ଆଜ୍ଞା। ମୁଁ ବି କ୍ୟାମ୍ପସ୍ ସିଲେକ୍ସନ୍ ମୋର ଥିଲା। ଯେହେତୁ ଇଣ୍ଟରନେଟ୍ ଫେସିଲିଟି ନାହିଁ, ମୋ ପାଖକୁ ନୋଟିଫିକେସନ୍ ଆସିପାରିଲାନି, ମେଲ୍ ଚେକ୍ କରିପାରିଲିନି, ଆଉ ମୋର କ୍ୟାମ୍ପସ୍ ସିଲେକ୍ସନ୍ଟା ମୁଁ ଜାଣିପାରିଲିନି କେବେ ହେଲା, କ'ଣ ହେଲା, କେମିତି ହେଲା। ତ ମୁଁ ବି ସେଠୁ ବଞ୍ଚିତ ହେଇଗଲି। ତ ଆଜ୍ଞା, ଏବେ ଆମେ କ'ଣ କରିବୁ ଆଜ୍ଞା? ଯେଉଁଟାକି ଆମର କମ୍ପିଟେଟିଭ୍ ଏକ୍ଜାମ୍ ଗୁଡ଼ା ଦିଆହେଉଛି, ତ ସେଟା ପାଇଁ ଆମେ ପ୍ରିପେୟାର କରିବୁ। ତ ସେଟା ପାଇଁ ମଧ୍ୟ ଆମେ ପାହାଡ଼କୁ ଚଢ଼ି ଆସୁଛୁ। ଆଉ ଆମର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆମେ କେବେ କେମିତି କେଉଁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ତାଠାରୁ ସବସ୍କ୍ରିପସନ୍ ନେଇକରି ଆମେ ଆମର ପଢ଼ୁଛୁ। କିନ୍ତୁ ଆମେ ସବୁଦିନ ଚଢ଼ିପାରୁନୁ ଆଜ୍ଞା। ଯଦି ସବୁଦିନ ପଢ଼ିପାରିବୁ, ତାହେଲେ ଭଲ ସ୍କୋର୍ ହେବ ଆଉ ଭଲରେ ଆମେ ଆମ ଭବିଷ୍ୟତକୁ ଉଜ୍ଜଳ କରିପାରିବୁ।
ପାଖାପାଖି କେତେ ଗାଁ ଅଛି ଆପଣଙ୍କ ଶ୍ରୀରାମପୁରରେ?
ଆଜ୍ଞା, ଆମର ଏଠି ପାଖାପାଖି ଆମର 2ଟା ପଞ୍ଚାୟତ ଲାଗିକି ଅଛି, ଯେଉଁଟାକି 15ରୁ 20 ହଜାର ଲୋକମାନେ ଅଛନ୍ତି, ଏଠି ବାସ କରୁଛନ୍ତି। କିନ୍ତୁ ସେଥିରୁ ଯେଉଁମାନେ ପଢ଼ୁଛନ୍ତି, ସେମାନଙ୍କର ପ୍ରାୟ 5-6 ହଜାର ପିଲା ହେବେ, ଯେଉଁମାନେ ଇଣ୍ଟରନେଟ୍ର ସୁବିଧା ପାଇପାରୁନାହାନ୍ତି। ଯଦି ଇଣ୍ଟରନେଟ୍ର ସୁବିଧା କରିଦେଲେ ତ ସେମାନେ ତାଙ୍କେ ପଢ଼ିପାରିବେ, ତାଙ୍କର ଭବିଷ୍ୟତ ସେମାନେ ଉଜ୍ଜଳ କରିପାରିବେ।
ଦେଖନ୍ତୁ, ଆପଣ ଯେତିକି ଯେଉଁ କହିଲେ, ଇଣ୍ଟରନେଟ୍ କଥା କହିଲେ, ଆପଣଙ୍କ ଦେହ ଖରାପ କଥା କୁହନ୍ତୁ କିମ୍ବା ମେଡ଼ିକାଲ ଯିବା କଥା କୁହନ୍ତୁ କିମ୍ବା ଯେକୌଣସି ବିଷୟ ଯେଉଁ କହିଲେ, ଆପଣ ଯଦି ମାନେ ଫୋନ୍ କରିବା ପାଇଁ ହେଲେ ଆପଣ କେଉଁ ଜାଗାକୁ ଯିବାକୁ ପଡ଼ୁଛି?
ଆଜ୍ଞା, ଏଇ ପାହାଡ଼କୁ ବି ଚଢ଼ିବାକୁ ପଡ଼ୁଛି, କାରଣ ଏଇ ପାହାଡ଼ ଗୋଟେ ଜାଗା, ଏମିତି ଜାଗା ଯେଉଁଠିକି ଆମକୁ ଜିଓ ପାଉଛି, କିନ୍ତୁ ସେଟା ବି ବହୁତ କମ୍ ସ୍ପିଡ଼ରେ ପାଉଛି, ବଫରିଂ ହେଉଛି, ପିଲାମାନେ ବହୁତ ସଫର କରୁଛନ୍ତି ସେଥିରୁ, ଯେଉଁଟାକି ଠିକ୍ରେ ସେମାନେ ଶିଖି ବି ପାରୁନାହାନ୍ତି, କାହିଁକିନା ବଫରିଂ ହେଲା ପରେ ପିଲାଙ୍କର ମାଇଣ୍ଡଟା ଡିଷ୍ଟ୍ରାକ୍ଟ ହେଇଯିବ। ସେଥିପାଇଁ ହାଇ ସ୍ପିଡ଼ ଇଣ୍ଟରନେଟ୍ଟା ଆମକୁ ପ୍ରୋଭାଇଡ଼ କରାଯାଉ, ସେ ଯେଉଁଥିପାଇଁ କି ପିଲାମାନଙ୍କର ପାଠପଢ଼ା ସୁବିଧା ହେଇପାରିବ। ଯେଉଁଟା ଆମର ଏବେ ଜିଓ ରିଲାଏନ୍ସର ଟାୱାର ବସେଇଛନ୍ତି ଆଜ୍ଞା, ସେଇଟା ଚାଲୁନି କିଛି ନା, ଅଚଳ ହେଇ ପଡ଼ିଛି ଦୀର୍ଘ 10 ବର୍ଷ ହେଲାଣି, କିନ୍ତୁ ସେଇଟା କୌଣସି କାର୍ଯ୍ୟକୁ ନୁହେଁ। ଆଉ BSNL ଯେଉଁଟା ବସିଛି ଆଜ୍ଞା 2G, ସେଇଟା କେବଳ କଥା ହେବା ପାଇଁ ସୁବିଧା ହେଉଛି, ଆଉ ଯେଉଁଟା ଇଣ୍ଟରନେଟ୍ ଚାଲିପାରୁନି। ଆହୁରି ୱାଇଫାଇ ବସିଥିଲା ଆଜ୍ଞା, ୱାଇଫାଇ ବସିଥିଲା, ସେଥିରେ ମଧ୍ୟ ପିଲା ଉପକୃତ ହେଉଥିଲେ ଯାଇକିରି, ମାତ୍ର କେବଳ ମାସେ ଚାଲିଛି, ତାପରେ ବନ୍ଦ ହେଇଗଲା ୱାଇଫାଇ। ସେମାନେ ତାଙ୍କର କ'ଣ ମିସ୍ଅଣ୍ଡରଷ୍ଟାଣ୍ଡିଂ କରିକି ବନ୍ଦ କରିଦେଲେ, କିନ୍ତୁ ସେଥିରୁ ମଧ୍ୟ ପିଲା ବଞ୍ଚିତ ହେଇଗଲେ। ତ ସରପଞ୍ଚକୁ ଯାଇ ଆମେ କମ୍ପ୍ଲେନ୍ କଲୁ, କିନ୍ତୁ ସରପଞ୍ଚ ସେଥିରେ କିଛି ପଦକ୍ଷେପ ନେଲେନି। ଆଉ ବିଡ଼ିଓକୁ ଯାଇକି ବିଡ଼ିଓକୁ ମଧ୍ୟ ଲିଖିତ ଆକାରରେ କମ୍ପ୍ଲେନ୍ ଦେଲୁ, ତଥାପି ବିଡ଼ିଓ କିଛି ପଦକ୍ଷେପ ନେଲେନି।
କହିବେ, ଆପଣଙ୍କ ପିଲାମାନଙ୍କ ପାଇଁ ଆପଣ ନିଜର କାମଧନ୍ଦା ଛାଡ଼ି ଆପଣ 2 କିଲୋମିଟର ମାନେ ପାହାଡ଼ ଚଢ଼ିକି ଆସିଛନ୍ତି, ଆଉ ଆପଣ ସେ ବାବଦରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ସର୍ବପ୍ରଥମେ ମୁଁ ମାନ୍ୟବରଙ୍କୁ ଅନୁରୋଧ କରୁଛି କି ଆମ କୋଟଗଡ଼ ବ୍ଲକ ଅନ୍ତର୍ଗତ ଶ୍ରୀରାମପୁର ପଞ୍ଚାୟତରେ ଆପଣ ଯେଉଁ ସୁବିଧା, ସରକାରର ଯେଉଁ ସୁବିଧା ହେଲା, ଅନଲାଇନ୍ ମାଧ୍ୟମରେ ପିଲାମାନେ ଯେଉଁ ପାଠ ପଢ଼ିବେ, ସେଇ ସୁବିଧାଟା ବର୍ତ୍ତମାନ ଶ୍ରୀରାମପୁର ପଞ୍ଚାୟତରେ ପହଞ୍ଚି ପାରିନି, ଯାହାଫଳରେ କି ଆମ ପିଲାମାନେ 3 କିଲୋମିଟର ପର୍ଯ୍ୟନ୍ତ ଉପରକୁ ଚଢ଼ିକି ଜଙ୍ଗଲ ଉପରେ ବର୍ତ୍ତମାନ ଯେଉଁ ଭିଜୁଆଲ୍ ଯେଉଁ ନିଆଯାଉଛି, ତ ଆମେ ବି ପ୍ୟାରେଣ୍ଟସ୍ ମାନେ ଚାହୁଁଛୁ କ'ଣ, ପିଲାମାନଙ୍କର ଯେଉଁ ଅସୁବିଧା ନ ହୁଅନ୍ତୁ ବୋଲି ସେମାନଙ୍କୁ ଆମେ ସାଥ ଦେଉଛୁ। ଶିକ୍ଷକମାନେ ମଧ୍ୟ ଆସୁଛନ୍ତି। ଆହୁରି ପିଲାମାନଙ୍କର ଯେଉଁ ହିଂସ୍ରଙ୍କ କବଳରୁ ରକ୍ଷା ପାଇବା ପାଇଁ ବୋଲି ଅନେକ ଲୋକ ମଧ୍ୟ ଆସିକି ସେଇ ଜାଗାରେ ଆମେ ଉପସ୍ଥିତ ହେଇ ସେମାନଙ୍କର ସୁରକ୍ଷା ନିମନ୍ତେ, ତାଙ୍କର ଯେଉଁ ଗତିକୁ ଆଗକୁ ବଢ଼ାଇବା ପାଇଁ, ତାଙ୍କର ଯେଉଁ ପାଠପଢ଼ାକୁ କିପରି ଆଗକୁ, ତାଙ୍କ ଭବିଷ୍ୟତ କିପରି ଆଗକୁ ଉଜ୍ଜଳ ହେବ, ସେଇ ଜିନିଷ ନିମନ୍ତେ ଆମେ ବହୁତ ଚେଷ୍ଟା କରି ଯାଉଛୁ। ତ ମୁଁ ଏତିକି ପ୍ରତିକ୍ରିୟା ନେଇ କହିପାରିବି କି ଶ୍ରୀରାମପୁର ଗ୍ରାମ ପଞ୍ଚାୟତରେ ଏତେ ଆମ ଏଜୁକେଟେଡ଼ ଅଛି, ଶିକ୍ଷିତ ଏରିଆ ବୋଲି ଯେଉଁ ଘୋଷଣା କରାଯାଉଛି, ବର୍ତ୍ତମାନ ସିଚୁଏସନ୍ରେ ଆମକୁ ନେଟ୍ର କନେକ୍ସନ୍, ଅନଲାଇନ୍ର କନେକ୍ସନ୍ ଗୋଟେ ଦେଲେ ଆମ ପିଲାମାନେ ଅତି ସୁନ୍ଦର ଭାବରେ ଆଗକୁ ଯାଇପାରିବେ, ତାଙ୍କ ଭବିଷ୍ୟତଟା ସେମାନେ ନିଶ୍ଚୟ ବଢ଼ାଇବେ ବୋଲି ମୁଁ ମାନ୍ୟବରଙ୍କୁ ଅନୁରୋଧ କରୁଅଛି।
ଦେଖନ୍ତୁ, ପ୍ୟାରେଣ୍ଟସ୍ ମଧ୍ୟ ସେ ପ୍ରତିକ୍ରିୟା ଦେଲେ। ତେଣୁକରି ସେ କହୁଛନ୍ତି ତାଙ୍କ ପିଲାମାନଙ୍କର ଭବିଷ୍ୟତ ଏବଂ ବିପଦରେ ଆସିକି ଯେଉଁ ସେମାନେ ଆସିକି ଘାଟି ପର୍ବତ ଚଢ଼ି ପାହାଡ଼ ଉପରେ ଆସିକି ସେମାନେ ପାଠ ପଢ଼ୁଛନ୍ତି, ସେମାନଙ୍କ ପ୍ରତି ସେମାନେ ଯେଉଁ ଦାୟିତ୍ୱ ନେଇକି ସେମାନେ ମାନେ ସାର୍ମାନଙ୍କ ସହିତ ଆଉ ଆସିକି ପ୍ୟାରେଣ୍ଟସ୍ ମାନେ ମଧ୍ୟ ସେମାନେ ଦିନ ସାରା ସେମାନଙ୍କ ସହିତ ରହୁଛନ୍ତି, କାହିଁକିନା ସେମାନଙ୍କର ଜୀବିକା ଛାଡ଼ି, କାହିଁକିନା ଜୀବିକା ହେଉଛି ବଡ଼ ଜିନିଷ। ଯଦି ଆମେ କୌଣସି କର୍ମ ନ କଲେ ତ ଆମେ ବଞ୍ଚିପାରିବା ନାହିଁ। କିନ୍ତୁ ଏ ସମୟରେ ଲକଡାଉନ୍ ସଟଡାଉନ୍ 2 ବର୍ଷ ମଧ୍ୟରେ ସରକାରଙ୍କର ସମସ୍ତ ଲକଡାଉନ୍ କରିଥିବା ବେଳେ ପ୍ୟାରେଣ୍ଟସ୍ ମାନଙ୍କର ଇନକମ୍ ମଧ୍ୟ ନାହିଁ, ରୋଜଗାର ମଧ୍ୟ ନାହିଁ, ସେମାନେ ବଞ୍ଚିବାକୁ ମଧ୍ୟ ସେମାନଙ୍କ ପାଖରେ ସକ୍ଷମ ନାହିଁ। ପିଲାମାନଙ୍କୁ ମାନେ କୌଣସି ଗୋଟେ ବଡ଼ ମୋବାଇଲ କିଣିକି ସେମାନଙ୍କୁ ଦେବା ପାଇଁ ମଧ୍ୟ ସେମାନଙ୍କ ପାଖରେ ସକ୍ଷମ ନାହିଁ। ତେଣୁକରି ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯେଉଁ ପିଲାମାନେ ଏଇ ସ୍ଥାନରେ ଗୋଟେ ଗୋଟେ ମୋବାଇଲରେ ଚାରି ଚାରି ଜଣ ପିଲା ଆସିକି ପାଠ ପଢ଼ୁଛନ୍ତି, ସେଇ ପିଲାମାନଙ୍କ ପାଇଁ ସରକାର ଯଦି ଆମର ନେଟୱାର୍କ ପାଇଁ ନେଟୱାର୍କ, ଯେଉଁ ନେଟୱାର୍କ ବସିଛି, ସେ ନେଟୱାର୍କ ଯଦି ସିଏ କରିଦିଅନ୍ତେ, ସେମାନେ ଅନେକ ଅନେକ ସରକାରଙ୍କ ନିକଟରେ ଅନୁରୋଧ କରୁଛନ୍ତି, ସେ ସରକାରଙ୍କ ପାଖରେ ସେମାନେ ବିନତି କରୁଛନ୍ତି, ସରକାର ତାହା କରିବା ପାଇଁ ଆମେ ଅନୁରୋଧ କରୁଛୁ। ଶ୍ରୀରାମପୁରରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ଅନୁସନ୍ଧାନ ଭାରତ।